ବଡ଼ଝିଅର ତ ଖୁସିର ଆଉ ଠିକଣା ନାହିଁ। ତା ସହିତ କେକ୍ କାହିଁ କାଟୁଛି, କ'ଣ ପାଇଁ ଏତେ ଖୁସି, ଆପଣ ସବୁକିଛି ଜାଣିବାକୁ ଚାହୁଁଛନ୍ତି ନା? ତ ଚାଲନ୍ତୁ, ଆଉ ଡେରି ନ କରି ଫଟାଫଟ ଯେହେତୁ ଆପଣଙ୍କୁ ଜଣେଇ ରଖୁଛି, ଏପ୍ରିଲ ମାସ 27 ତାରିଖରେ ଯେହେତୁ ତା'ର ଜନ୍ମଦିନ, ସେଥିପାଇଁ ଯେହେତୁ କେକ୍ କଟାଯାଇଛି, ସେଇ ଖୁସିରେ ଯେହେତୁ କେକ୍ ସେଲିବ୍ରେସନ୍ କରାଯାଉଛି। ତ ଚାଲନ୍ତୁ, ଆଉ ଡେରି ନ କରି କେକ୍ର ରେସିପି ଆପଣଙ୍କୁ ଡିଟେଲ ଦେଖାଉଛି। ଦେଖିପାରୁଛି ନା, ପୁରା ଚାଲିପାରି ହେଇଛି। ତାପରେ ସେଥିରେ ଚକୋଲେଟ୍ରେ ଭରପୁର ହେଇଛି। ତା ସହିତ ନା ପୁରା ଦେଖନ୍ତୁ, ମାର୍କେଟ ଷ୍ଟାଇଲ୍ ଏବେ ଦେଖାଯାଉଛି, ପୁରା ମାର୍କେଟରେ ପରି ହେଇଛି, 100 ଗୁଣ ତ ଭଲ। ଆମ ଘର ତିଆରି ଯେହେତୁ କେକ୍ଟି କେମିତି କ'ଣ କରିଛି, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, କିଛି ଅଲଗା କିଛି ନୂଆ କରିଛି, ଚାଲନ୍ତୁ ଆଉ ଡେରି ନ କରି ଆପଣ ଥିଲେ ଡିଟେଲ ଯେହେତୁ ସେୟାର କରିଛି। ପ୍ରଥମରେ ଆମେ ଗ୍ୟାସ୍ ଅନ୍ କରିବା, ବଳିଆ କରେଇ ବସାଇବା। କରେଇ ଗରମ ହେଇସାରିଲା ପରେ ସ୍ଲୋ ମିଡ଼ିୟମ୍ ଜାଳ କରିନେବା। ସ୍ଲୋ ମିଡ଼ିୟମ୍ ଜାଳ କରିକିରି ପୁରା କରେଇ ଗରମ ହେଲେ ହିଁ ଯେହେତୁ ଆପଣମାନେ ଚିନି ପକାଇବେ। ଚିନି ପକାଇଲା ମାତ୍ରେ ଯେହେତୁ ସେ ମେଲ୍ଟ ହେଇକି ଆସିବ, କାହିଁକିନା ପୁରା କରେଇ ଗରମ ହେଲେ ଚିନି ପକାଇଲେ ମୋତେ ତୁରନ୍ତ ଦେଖନ୍ତୁ ମେଲ୍ଟ ହେଇଯିବ। ଆପଣଙ୍କୁ ଟିକେ ଅଧିକ ମେହନତ କରିବାକୁ ପଡ଼ିବନି। ଯେହେତୁ ଚିନି ମେଲ୍ଟ ହେଲା ନା, ଆମେ ଟିକେ କଣ୍ଟିନ୍ୟୁ ଯେହେତୁ ଘାଣ୍ଟିବାକୁ ପଡ଼ୁଛି, ତଳ ଆଡ଼ୁ ଲାଗିଯିବ। ଚିନି ଯଦି ମାନେ ଶିରା ହେଇଯିବ ତ ସେ ଗୋଳା ହେଇକି ରହିଯିବ, ଏସବୁ ଡର ରହୁଛି। ତ ମେଲ୍ଟ କଲା ଟାଇମ୍ରେ ଧ୍ୟାନ ରଖିବେ, ସେଇଠୁ ଘୁଞ୍ଚିକି ଜମା ଯିବେନି। ଯେତେବେଳେ ମେଲ୍ଟ ହେଇଯିବ ନା, ତୁରନ୍ତ ପାଣି କିମ୍ବା କ୍ଷୀର ସାହାଯ୍ୟରେ ତାକୁ ଯେହେତୁ ମାନେ ପାଣିଆ କରିବା ପାଇଁ ଚେଷ୍ଟା କରିବେ। ମୁଁ ସେଇଠୁ ଜମା ଘୁଞ୍ଚି ନଥିଲି। ମେଲ୍ଟ ହେଲା ମୋତେ ଦେଖନ୍ତୁ, ପାଣି କଣ୍ଟିନ୍ୟୁ ପରି ହେଇଯାଇଛି, ମାନେ ପାଣି ପରି ହେଇଯାଇଛି। ଯେହେତୁ ଚିନି ଝାଳ ପରି ଗୋଳା ହେଇନି, ଟିକେ ନିକେ ଯଦି ଗୋଳା ହେଇଯାଉଛି, ଯେତେବେଳେ ପାଣି ହେଇସାରିଲା ମାତ୍ରାରେ ପୁଣି ଥରେ ଟିକେ ତାକୁ ବସେଇ ନେବା, ଆଉ ଜମା ଗୋଳା ହେବନି। ତ ଆପଣ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ ମୋର କେମିତି ଗୋଳା ହେଇଯାଇଛି ତୁରନ୍ତ, କ୍ଷୀର ଆଉ ଚିନି ପରି ଦେଖନ୍ତୁ ଗୋଳା ହେଇଯାଇଛି। ତ ମୁଁ ଦେଖନ୍ତୁ ପକେଇକି ଘାଣ୍ଟି ସାରିଲା ପରେ ତାକୁ ଯେହେତୁ ମାନେ ମିଡ଼ିୟମ୍ ହେଇଗଲା ସେଇ ଗୁଳାଟା, ତାପରେ ଦେଖନ୍ତୁ ଟୁଟି ଫୁଟି, କାଜୁ, ତାରେ କିସମିସ୍ ଏସବୁ ପକାଇ ନେବେ ସେଇ ଚିନି ଝାଳରେ ହିଁ। ପକାଇ ସାରିଲା ପରେ ଚାଲନ୍ତୁ ଆଗକୁ ଯେହେତୁ ପ୍ରିପାରେସନ୍ ରେଡ଼ି କରିବା। ତାପରେ ମୁଁ ରଖିଛି କ୍ଷୀର, ଅଟା। ତାପରେ ଦେଖନ୍ତୁ, କେକ୍ ବନାଇବା ପାଇଁ କ୍ଷୀର, ଅଟା, ତା ସହିତରେ ତେଲ, ତାପରେ ଦହି, ଏ ତିନି ଚାରୋଟି ଯେହେତୁ ଆମେ ଛାଡ଼ିଲେ କେକ୍ ଜମା ହେବ ନାହିଁ। ତ ଆପଣମାନେ ଘରେ ଏମିତି ତିଆରି କରନ୍ତୁ। ମାର୍କେଟରୁ କିଣିକି ଯଦି ଆଣୁଛନ୍ତି, ମାର୍କେଟର ଜିନିଷ ଯେହେତୁ ଯେତେ ପାରିବେ ସେତେ ଆଭଏଡ଼ କରନ୍ତୁ। ଘରେ ଟିକେ ମେହନତ କରନ୍ତୁ, ଦେଖିବେ ଆପଣମାନେ ମନ ଭରି ଖାଇପାରିବେ। ପୁରା ହେଲ୍ଦି, ଟେଷ୍ଟି, ଯେହେତୁ ଜବରଦସ୍ତ ଲାଗୁଛି। ତ ଚାଲନ୍ତୁ, ମୁଁ ଦେଖନ୍ତୁ ଚିନି ଶିରାକୁ ପକାଇ ନେଲି ଗୋଟେ ବେସିନରେ। ତାର ଅଳ୍ପ ଅଳ୍ପ କରିକି ଯେହେତୁ ଅଟା ପକାଇବେ, ଏକା ସାଥିରେ ପକାଇବେନି, କାହିଁକିନା ଗୋଳା ହେଇଯିବ। ଗୋଳା ହେଲେ ଯେହେତୁ ଭାଙ୍ଗିବାକୁ ବହୁତ ମାନେ ପରିଶ୍ରମ କରିବାକୁ ପଡ଼ିବ। ତ ଚାଲନ୍ତୁ, ତା ସେଇଥିରେ ପୁଣି ରିଫାଇନ୍ ପଞ୍ଚୁରନ୍ ତେଲ ମୁଁ ପକାଇ ନେଲି। ଆପଣ ଯେଉଁ ତେଲ ଖାଉଛନ୍ତି ସେଇ ତେଲ ପକାଇବେ, ତେଲ ଟିକେ କମ୍ ହେଲେ ବି ଚଳିବ। ତାପରେ ପକାଇ ସାରିଲା ପରେ ଚାଲନ୍ତୁ, କାହିଁକିନା ତେଲଟା ଏଥିପାଇଁ ପକାଯାଉଛି ଯେହେତୁ ଏସବୁ ତାକୁ ମାନେ ମେଜରମେଣ୍ଟ ପରି ବାଇଣ୍ଡିଙ୍ଗ ପରି ହେବ, ତା ସହିତ ଭିତରେ ପଟେ ବହୁତ ମାନେ ସ୍ମୁଥ୍ ହେଇକିରି କଅଁଳ ହେବ। ତ ଚାଲନ୍ତୁ, ପକାଇ ସାରିଲା ପରେ ଦେଖନ୍ତୁ, ମୁଁ ପୁଣି ଥରେ ଅଳ୍ପ ଅଳ୍ପ କରି ଅଟା ପକାଇଲି। ପକାଇ ପୁଣି ଥରେ ତାକୁ ଲଗାତାର ଯେହେତୁ କଣ୍ଟିନ୍ୟୁ ଚଲେଇଲି। ତାପରେ ଦହି ଟିକେ ପକାଇବେ, ଖଟା ଦେଖିକିରି ଯେହେତୁ ନେବେ। ଅଧିକ ଯଦି ଖଟା ଥିବ, ଟିକେ କମ୍ ପକାଇଲେ ବି ଚଳିବ, କିନ୍ତୁ ପକାଇବେ ନିହାତି। ତାପରେ ପକାଇ ସାରିଲା ପରେ ପୁଣି ଥରେ ତାକୁ ଫେଣ୍ଟିବା। ଫେଣ୍ଟିକି ଯେତେ ଫେଣ୍ଟିବେ ସେତେ ସେହେତୁ ସ୍ମୁଥ୍ ହେବ, ଚାଲିପାରି ହେବ। ଆପଣ ଫେଣ୍ଟିବାରେ ଯେହେତୁ ପଛଘୁଞ୍ଚା ଦେବେନି। 20-25 ମିନିଟ୍ ଯେହେତୁ ଫେଣ୍ଟିଲେ ନା, ପୁରା ଆପଣ ପୁରା ମାନେ ବାହାରେ ଯେହେତୁ ଆମେ ଯେମିତି ଖାଉଛେ ନା କେକ୍, ସେଇଭଳି ହେବ। ତ ଚାଲନ୍ତୁ, ଛୋଟ ଛୋଟ ଟିପ୍ସ ମାନେ ମୁଁ ଆପଣଙ୍କୁ ନିହାତି ଦେଉଛି। ଛୋଟ ଛୋଟ ଟିପ୍ସ ମାନେ ନିହାତି ଫଲୋ କଲେ ନା ଆପଣ ମାର୍କେଟରେ ଖାଇବା ହିଁ ଭୁଲିଯିବେ। ତ ସେଇ କରେଇରେ ଯାହା ଚିନି ଝାଳ ଥିଲା, ତାକୁ କ୍ଷୀର ସାହାଯ୍ୟରେ ପୁରା ପୋଛିକି କାଢ଼ିନେଲି। ପୁଣି ଥରେ ତାକୁ ଏଇ ବେସିନରେ ପକାଇ ନେଲି। ପକାଇ ଦେଖନ୍ତୁ, କଣ୍ଟିନ୍ୟୁ ଫେଣ୍ଟିଲି, ଦେଖିପାରୁଛି ନା? ଫେଣ୍ଟି ସାରିଲା ପରେ ଯେତେବେଳେ ଆମେ କରିବା, ତାପରେ ଇନୋ ପକାଇବା। ବାସ୍, ଇନୋ ପକାଇ ସାରିଲା ମାତ୍ରେ ଯେହେତୁ ଆମର ରେଡ଼ି ହେଇଗଲା ଯେହେତୁ ଘରେ ତିଆରି କେକ୍। ତ ଏଇ କେକ୍ଟା ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ଆଜି ଯେହେତୁ ପାନପତ୍ରର ଯେହେତୁ କରିଛି, ପାନ ଯେହେତୁ ମୁଁ ଦୁଇଟା, ଆପଣ ନିହାତି ଦେଖି, ଯେଉଁମାନେ ମୋର ରେଗୁଲାର ଭିଡ଼ିଓ ଦେଖୁଛନ୍ତି, କେକ୍ ଯେହେତୁ ଯେଉଁଗୁଡ଼ା ମୁଁ କରୁଛି ନା, ସେ ପ୍ଲେଟ୍ ପେଟା ଆଉ ଏଇ ପାନପତ୍ରଟା ଦୁଇଟା ମୁଁ ଯେହେତୁ ନେଇଥିଲା 120 ଟଙ୍କା, ଅନଲାଇନ୍ ଯେହେତୁ ମୁଁ ଅର୍ଡ଼ର କରିଥିଲି। ତ ଆପଣମାନେ ବି ଯଦି ନେବାକୁ ଚାହୁଁଛନ୍ତି ତ ନିହାତି ଆଣନ୍ତୁ, ଏମିତି ଭାବରେ ଘରେ ତିଆରି କରନ୍ତୁ। ତ ଦେଖନ୍ତୁ, ସେଇ ପାନପତ୍ର ସାହାଯ୍ୟରେ ରଖିନେଲି। ଆପଣମାନେ ଇଟିଲି ଛାଞ୍ଚରେ କିମ୍ବା ପ୍ରେସରରେ ବି ପକାଇ ପାରିବେ, ଯେମିତି ଆମେ ପୋଡ଼ ପିଠା କରୁଛନ୍ତି ସେଇ ଟାଇପ୍ର। ତାପରେ ଦେଖନ୍ତୁ, ଆରାମସେ ତାକୁ ଥଣ୍ଡା ହେଇସାରିଲା ପରେ କାଢ଼ି ନେବେ। କାଢ଼ି ସାରିଲା ପରେ ଦେଖିପାରୁଛନ୍ତି କେତେ ଯେହେତୁ ଜାଲି ପରି ହେଇକି ଫୁଲିକିରି ହେଇଛି। ତ ଚାଲନ୍ତୁ, ଆକୁ ପୁଣି 5-10 ମିନିଟ୍ ଛାଡ଼ିନେବା ଥଣ୍ଡା ହେବା ପାଇଁ। ଏକାନି ଦେଖନ୍ତୁ, ମୁଁ ପାଣି ଫୁଟେଇବା ଛାଡ଼ି ନେଇଥିଲି, କାହିଁକିନା ଚକୋଲେଟ୍ ଯେହେତୁ ଆଣିଥିଲି, ଚକୋଲେଟ୍ ମେଲ୍ଟ କରିବା। ତ ପାଣି ଫୁଟେଇବା ଭିତରେ ମୁଁ ଏକାନି ଦେଖନ୍ତୁ, କେକ୍ ଅଲରେଡ଼ି ଥଣ୍ଡା ହେଇଯାଇ। ଦେଖିପାରୁଛନ୍ତି ନା, ପଛପଟେ କେତେ ସୁନ୍ଦର ଦେଖାଯାଉଛି। ତା ସହିତ ନା ଦେଖନ୍ତୁ, ଆମେ ଯେଉଁ ଚିନି ଝାଳ କରି ନେଇଥିଲେ, ଏଥିପାଇଁ ଯେହେତୁ ଚକୋଲେଟ୍ ପରି ଦେଖାଯିବ। ତା ସହିତ ଚକୋଲେଟ୍ ଦେଖନ୍ତୁ, ମୁଁ 2 ପ୍ୟାକେଟ୍ ଯେହେତୁ ଆଣିଥିଲି, ଆଉ ଛୋଟ ବେବି, ବଡ଼ ବେବି ଯେହେତୁ ଖାଇ ତାକୁ ଅଧା ସଫା କରିସାରିଲେନି। ତ ଯାହା ଅଳ୍ପ ଥିଲା, ମୁଁ କହିଲି ଥାଉ, ଟିକେ ପକେଇକିରି ଯେହେତୁ ଦେଖେଇବା, କାହିଁକିନା ଆମେ ତ ଜାଣିଛେ ଚକୋଲେଟ୍ ଆପଣମାନଙ୍କୁ ଶିଖାଇବା ପାଇଁ ତ ଦେଖିବାକୁ ପଡ଼ିବ ନିହାତି। ଆପଣମାନେ ବି ଏମିତି ଘରେ କରିବେ। ଆମେ ତ ଯେତେବେଳେ ମନ କରୁଛୁ, ସେତେବେଳେ ଯେହେତୁ କରିନେଉଛୁ। ତାପରେ ଦେଖନ୍ତୁ, ଚକୋଲେଟ୍ ପୁରା ଫୁଟୁଥିବା ପାଣିରେ ଯେହେତୁ ଏମିତି କଟୋରୀ ସାହାଯ୍ୟରେ ରଖିନେବେ। ରଖିକିରି ତାକୁ ପୁରା ମେଲ୍ଟ ହେଇସାରିଲା ପରେ ଚକୋଲେଟ୍ ପୁରା ଭରପୁର କରିଦେବେ। ମୋ ତ ଚକୋଲେଟ୍ ଭରପୁର ହେଇନଥିଲା, ଖାଲି ଉପରେ ଦେଖିବା ପାଇଁ ଯେହେତୁ ହେଇଥିଲା, କାହିଁକିନା ଏଇ ଦୁଇ ବେବି ଯେହେତୁ ପୁରା ସଫା କରିଦେଇଥିଲେ। ତ ଚାଲନ୍ତୁ, ସେ କାଟିକିରି ଏନ୍ଜୟ କଲା। ଆପଣମାନେ ଦେଖିକିରି ଯେହେତୁ କ'ଣ ଭାବୁଛନ୍ତି, ଘରେ ତିଆରି କରିବେ ବୋଲି ଭାବୁଛନ୍ତି? ଯଦି କରିବାକୁ ଚାହୁଁଛେ ତ ଏମିତି ଭାବରେ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ତା ସହିତ ଏଇ ଆପଣମାନଙ୍କୁ ଏଇ ଛୋଟିଆ କେକ୍ ରେସିପିଟି କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆପଣଙ୍କ ମତାମତ ଦିଅନ୍ତୁ। ଏ କେକ୍ ରେସିପି ଯଦି ଆପଣଙ୍କୁ ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ କିଛି ନୂଆ ନେଇକି ଆସି, ସେ ବି ଅପେକ୍ଷା କରି ବସିଥାନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ଯେହେତୁ ଏମିତି ହେଲ୍ଦି ଟେଷ୍ଟି ଖାଇବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍।